ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ସବୁବେଳେ ସମୟରେ ଦେଖିବାକୁ ମିଳୁଛି ଚାଇଲ୍ଡ ଲେବର। ବିଭିନ୍ନ ପ୍ରତିଷ୍ଠାନରେ କାର୍ଯ୍ୟ କରୁଥିବା ବେଳେ କୌଣସି ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଉଥିବା ନେଇ ଅସନ୍ତୁଷ୍ଟ ପ୍ରକାଶ ପାଉଛି ସମସ୍ତ ବୁଦ୍ଧିଜୀବୀ ମହଲରେ। ତେବେ ଆଉ ଗୋଟେ କଥା କହିବାକୁ ଯିବା, ଗତକାଲିର ଯଦି କଥା ଆମେ କହୁଛେ ତାହେଲେ ବୁଗୁଡ଼ା ବୃଦ୍ଧକ ଛକ ନିକଟରେ ଏକ ବାଇକ୍ ଗ୍ୟାରେଜ ରହିଥିଲା। ସେ ବାଇକ୍ ଗ୍ୟାରେଜରେ ଗାଡ଼ିକୁ ଧୋଇବା ସମୟରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଜଣେ 16 ବର୍ଷୀୟ ନାବାଳକର ମୃତ୍ୟୁ ଘଟିଛି। ତେବେ ଏଭଳି ମୃତ୍ୟୁ ମଧ୍ୟ ନାବାଳକମାନେ ହେଉଥିବା ବେଳେ ପ୍ରଶାସନ କିଭଳି ଉଚ୍ଚ ପଦକ୍ଷେପ ନିଆଯାଉନି ପ୍ରଶାସନ ପକ୍ଷରୁ ଏବଂ ଉଦ୍ଧାର ମଧ୍ୟ କରାଯାଉନଥିବା ଯାହା ଦେଖିବାକୁ ମିଳୁଛି, ଯାହାଫଳରେ ପରିବାର ମଧ୍ୟ ଉଜୁଡ଼ିବାରେ ଗୋଟେ ପଟେ ଲାଗିଛି। ନାବାଳକକୁ କିଭଳି ନିଯୁକ୍ତିରେ ରଖାଯାଉଛି ଏବଂ ମାଲିକମାନେ ରଖୁଛନ୍ତି, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆମେ ଏତିକି ଅନୁରୋଧ କରିବୁ ଯେ ପ୍ରଶାସନ ପକ୍ଷରୁ ନାବାଳକ କିମ୍ବା ନାବାଳିକା ଯେଉଁ ପ୍ରତିଷ୍ଠାନରେ ବି କାମ କରୁଛନ୍ତି, ସେମାନଙ୍କୁ ଉଦ୍ଧାର କରିବାର ନିହାତି ଆବଶ୍ୟକତା ମଧ୍ୟ ରହିଛି ଏବଂ ସେମାନଙ୍କୁ ଉଦ୍ଧାର କରିବା ପରେ ମଧ୍ୟ ଜନସାଧାରଣ ମଧ୍ୟ ଏକ ବାର୍ତ୍ତା ମଧ୍ୟ ଦେବାର ମଧ୍ୟ ଆବଶ୍ୟକତା ରହିଛି। ଯେହେତୁ ନାବାଳକଙ୍କୁ କାହିଁକି ନିଯୁକ୍ତିରେ ପଠାଉଛନ୍ତି ଏବଂ ମାଲିକ କେମିତି ନିଯୁକ୍ତିରେ ରଖୁଛନ୍ତି, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ସବୁରି ମହଲରେ।
ପୁତୁରା ହବ, ଭାଇର ପୁଅ।
କ'ଣ ହେଇଥିଲା ମା?
ମୋ ପିଲା ଥିଲା ଗ୍ୟାରେଜରେ ଥିଲା, ଗାଡ଼ି ଗ୍ୟାରେଜରେ ଥିଲା।
କୋଉଠି ଥିଲା?
ବୁଗୁଡ଼ାରେ ଥିଲା।
କେତେ ବୟସ ହବ?
17 ବର୍ଷ ହବ।
ହଁ, କେମିତି କ'ଣ ମୃତ୍ୟୁବରଣ କଲେ?
ପିଲାକୁ କରେଣ୍ଟ ଲଗେଇକି ଜାଣିକି ମାରିକି ଆଣିକି ମେଡ଼ିକାଲରେ ପକେଇଦେଲେ। ବାପା ଥିଲା ସିମ୍ବିଲିଗୁଟାରେ, ଆଉ ମା ଶୁଣିଲାକୁ ଆସିଲା ବେଳକୁ ପିଲା ନାହିଁ, ସରିଗଲାଣି। ଆଉ ପିଲାକୁ ମାରିକି ପକେଇଦେଲେ କି ଆମେ ଜାଣିନୁ କିଛି। ଆଉ ପ୍ରତିବାଦ ଆମେ କରୁଛୁ, ଆମ ପିଲା କେମିତି ମଲା, କ'ଣ ହେଲା, ଆମେ ସେଇଟା ଠିକରେ ଜାଣିବୁ।
ମା, ଯେଉଁ ଆପଣଙ୍କ ପିଲା ଯେଉଁ କାମ କରୁଥିଲେ, ତାଙ୍କୁ ତ କାମ କରିବା ବୟସ ହେଇନଥିଲା, କେମିତି ପଠେଇଥିଲେ?
ଆମର ଅଭାବ, ଆମେ ଗରିବ ଲୋକ, ଆଉ ଯାହାରେ ତ ପିଲାଟାକୁ ଆମେ ବଞ୍ଚଉବୁ। ତାପରେ ଆମେ ଗରିବ ଲୋକ ତ, ଆମେ ବି ଯାହାରେ ଶଙ୍କି ଚିପିକି ମାରି ଦେଇଛନ୍ତି, କ'ଣ କରିଛନ୍ତି, ଆମେ ସେ କିଛି ଜାଣିନୁ। ଆଉ ବାପା ତ ପଳେଇଥିଲେ ବିଦେଶ, ଆଉ ମା ତ ଘରେ ଥିଲା, ପିଲା ତ ବୁଗୁଡ଼ାରେ ଥିଲା। ଆଉ କ'ଣ ଆମେ ଆଉ କିଛି କହିପାରିବୁନୁ ଆଉ।
ନିହାତି ଧ୍ୟାନ ଦେବା ଦରକାର, କାରଣ ଗୋଟେ ଛୋଟ ପିଲା ତାର ପରିବାର କଷ୍ଟ ପାଇଁ, ତା ମା ବାପାର ଦୁଃଖ ପାଇଁ ସେ ଯାଇଛି ପର ପାଖକୁ କାମ କରିବା ପାଇଁ। ତାକୁ ପ୍ରଶାସନ ନିହାତି ଧ୍ୟାନ ଦେବା ଦରକାର।
କାହିଁକି?
କାହିଁକି ନା ଗୋଟେ ପରିବାର, ଗରିବ ପରିବାର ସିଏ ଜନ୍ମ ହେଇଛି, ତା ପାଇଁ ପ୍ରଶାସନ କିଛି ଧ୍ୟାନ ଦେଇପାରୁନି ସାର୍। ନାବାଳକ ନାବାଳିକା ଯେଉଁ ନିଯୁକ୍ତି ହେଉଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ନିହାତି ଦରକାର ସାର୍। ଏଥିପ୍ରତି ସରକାର ଧ୍ୟାନ ଦେବା ଦରକାର ସାର୍। ଯେଉଁମାନେ ନିଯୁକ୍ତି ରଖୁଛନ୍ତି ପିଲାମାନଙ୍କୁ, ସେମାନଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର ସାର୍। ମୁଁ ଚାହୁଁଛି ଆମକୁ ନ୍ୟାୟ ଦରକାର ସାର୍।
କ୍ଷତିପୂରଣ ଦାବିରେ ବର୍ତ୍ତମାନ ଗ୍ରାମବାସୀ ରହିଛନ୍ତି ଏବଂ ତାଙ୍କ ପରିବାର ମଧ୍ୟ ରହିଛନ୍ତି, କ୍ଷତିପୂରଣ ଦାବି କରୁଛନ୍ତି ଏବଂ ମାଲିକକୁ ଗିରଫ ଦାବି ମଧ୍ୟ କଲେଣି। ତେବେ ସିଧାସଳଖ ଆମେ ଆଲୋଚନା କରିବା କରୁଛନ୍ତି।
ମୋ ପିଲାର ମାମୁଁ ହେବି ସାର୍। ମୋ ଛୋଟ ପିଲାକୁ ପ୍ରଲୋଭନ ଦେଖେଇକିରି ଆଣି ରଖିଥିଲେ ସାର୍। କାଲିଠୁ ଇଏ ହେଲାଣି, କିଏ କିଛି ଦେଖିବା ପାଇଁ ବି ଆସୁନାହାନ୍ତି। ସେଥିପାଇଁ ଆମକୁ କ୍ଷତିପୂରଣ ଦରକାର, ସେ ଲୋକକୁ ଗିରଫ କରିବା ଦରକାର। ଯାହାହେଲେ ଆମକୁ କ୍ଷତିପୂରଣ ଦରକାର ସାର୍।
କେତେ ଟଙ୍କା ଦାବି କରୁଛନ୍ତି?
4-5 ଲକ୍ଷ ଟଙ୍କା ଦରକାର ସାର୍।
ଯେଉଁଭଳି ଭାବେ ଆମେ ପ୍ରତିକ୍ରିୟା ଶୁଣୁଥିଲେ, ବର୍ତ୍ତମାନ କ୍ଷତିପୂରଣ ଦାବି କରୁଛନ୍ତି, ଗୋଟେ ପଟେ ମାଲିକକୁ ଗିରଫ ଦାବି ମଧ୍ୟ କରୁଛନ୍ତି ଏବଂ ଅନ୍ୟପଟେ ଯଦି କହିବା ପରିବାର ଲୋକ ଏବଂ ଗାଁର ସମସ୍ତ ଲୋକ ଆଜି ପହଞ୍ଚିଛନ୍ତି ଏଠାରେ ମେଡ଼ିକାଲରେ ଏବଂ ପୋଲିସ ମଧ୍ୟ ପହଞ୍ଚିଛି, ଶବକୁ ବ୍ୟବଚ୍ଛେଦ କରିବା ପାଇଁ ମଧ୍ୟ ଉଦ୍ୟମ ଜାରି କଲାଣି। ତେବେ ଗୋଟେ ପଟେ ମଧ୍ୟ ଅଡ଼ି ବସିଛନ୍ତି ପରିବାର ଲୋକେ କ୍ଷତିପୂରଣ ଦାବି ନେଇ। ତେବେ ଆମେ ସିଧାସଳଖ ଆଲୋଚନା କରିବା, ସ୍ଥାନୀୟ ସରପଞ୍ଚ ମଧ୍ୟ ଆସିଗଲେଣି, ସରପଞ୍ଚ ମହୋଦୟ ମଧ୍ୟ ଆସିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ଆପଣଙ୍କ ଗ୍ରାମର ଲୋକେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଗୋଟେ ନାବାଳକର ମୃତ୍ୟୁ ଘଟିଛି, ସେଭଳି ପରିବାର ଲୋକ ମଧ୍ୟ ଆସିଛନ୍ତି, ସେମାନେ କ୍ଷତିପୂରଣ ଦାବି କରୁଛନ୍ତି। ତେବେ ଆପଣଙ୍କ ପଞ୍ଚାୟତରେ ଏଭଳି ଏକ ଘଟଣା ଘଟିଲା, ଗୋଟେ ନାବାଳକର ମୃତ୍ୟୁ ଘଟିଲା, ଆଜ୍ଞା କ'ଣ କହିବେ?
ସିଏ ନାବାଳକ ତ ଆଜ୍ଞା, ସିଏ ଆସିକିରି ତାଙ୍କର ଅତି ଗରିବ ପରିବାର, ସିଏ ଆସିକିରି ବୁଗୁଡ଼ାରେ ଗୋଟିଏ ଦୋକାନ ଗ୍ୟାରେଜରେ କାମ କରୁଥିଲେ। କାମ କରିବା ଭିତରେ ସିଏ କି ପ୍ରକାରରେ ସିଏ ମୃତ୍ୟୁବରଣ କରିଛନ୍ତି ସେଇଟା ତାଙ୍କେ ହିଁ ଜାଣିଥିବେ, କିନ୍ତୁ ତା ବାପା ମା' ବହୁତ ତକଲିଫରେ ଅଛନ୍ତି। ତାଙ୍କର କ୍ଷତିପୂରଣ ଆବଶ୍ୟକତା ବୋଲି ଆମେ ଗ୍ରାମବାସୀ ବୃନ୍ଦ ଚାହୁଁଛୁ।
ସାର୍, ଆଉ ଗୋଟେ କଥା କହିବା ଯେ ବିଭିନ୍ନ ପ୍ରତିଷ୍ଠାନ ଗୁଡ଼ିକରେ ଆପଣ ବି ଦେଖୁଥିବେ ଯେ ନାବାଳକ ଏବଂ ନାବାଳିକାଙ୍କୁ ନିଯୁକ୍ତି ଦିଆଯାଉଛି, ପରିବାର ପକ୍ଷରୁ ହେଉ କିମ୍ବା ମାଲିକ ନିଜେ ମଧ୍ୟ ଡାକି ନେଇକି ରଖିଥାନ୍ତୁ। ତେବେ ପ୍ରଶାସନ ପକ୍ଷରୁ ଉଦ୍ଧାର କରିବାର ନିହାତି ଆବଶ୍ୟକତା ରହିଛି ବୋଲି କହିବେ କି ଆପଣ?
ହଁ, ନିଶ୍ଚିନ୍ତ ପ୍ରଶାସନ ଥ୍ରୁ ଆବଶ୍ୟକତା, ଉଦ୍ଧାର କରିବା ଆବଶ୍ୟକତା। କାହିଁକି ନା ତାଙ୍କ ବାପା ମା ବି କିଛି ଜ୍ଞାନ ଆରୋହଣ କରିପାରୁନାହାନ୍ତି। ଛୋଟ ନାବାଳିକାକୁ ବା ନାବାଳକୁ କର୍ମଚାରୀ ରହିବା ପାଇଁ ପରର ନୌକରିରେ ପଠାଇ ଦେଉଛନ୍ତି। ପେଟର କେବଳ କଷ୍ଟ ଯୋଗୁଁ ସେମାନେ ବାହାରକୁ ପଠାଇବା ପାଇଁ ବାଧ୍ୟ ହେଉଛନ୍ତି। ଏତିକ କିନ୍ତୁ ଆମେ ପ୍ରଶାସନଙ୍କ ଆଗରେ ଅନୁରୋଧ କରୁଛୁ ଯେ ଛୋଟ ଛୋଟ ପିଲାଗୁଡ଼ାକୁ ପାଠ ପଢ଼ିବାରୁ ବଞ୍ଚିତ କରି ଏବଂ ପରିଶ୍ରମ କରି ପରର ନୌକରି ରହିବାଟା ହିଁ ଜଘନ୍ୟ ଅପରାଧ ବୋଲି ଆମେ ଚିନ୍ତା କରୁଛୁ।
ଯେଉଁଭଳି ଭାବେ ଆମେ ପ୍ରତିକ୍ରିୟା ଶୁଣୁଥିଲେ, ନିହାତି ପ୍ରଶାସନର ମଧ୍ୟ ଦୃଷ୍ଟି ନଜରକୁ ଆସିବା ନିହାତି ଆବଶ୍ୟକ ରହିଛି, ଯେହେତୁ ବହୁ ମୂଲ୍ୟବାନ ଜୀବନ ଚାଲିଯାଉଛି ଏବଂ ନାବାଳକଟି ପାଠ ପଢ଼ାରେ ମଧ୍ୟ ବଞ୍ଚିତ ରହୁଥିବା କଥା ସରପଞ୍ଚ ମହୋଦୟ କହୁଛନ୍ତି। ତେବେ ଆଉ ଗୋଟେ ପଟେ ଦେଖନ୍ତୁ, ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ବାଲିପଦର ଥାନା ଫାଣ୍ଡି ପୋଲିସ ପକ୍ଷରୁ ବର୍ତ୍ତମାନ ମଧ୍ୟ ଉଦ୍ୟମ ଆରମ୍ଭ ହୋଇସାରିଲାଣି। ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ ଏବଂ ଶବ ବ୍ୟବଚ୍ଛେଦ ପରେ ଯାହା ଆସିବ ତଥ୍ୟ, ତାକୁ ବର୍ତ୍ତମାନ ସ୍ପଷ୍ଟ ହେବ ବୋଲି ଯାହା କୁହାଯାଉଛି। ତେବେ ଯାହା ପୋଲିସର ତଦନ୍ତ ଏବଂ ଶବ ବ୍ୟବଚ୍ଛେଦ ପରେ ଯାହାକି ସ୍ପଷ୍ଟ ହେବାର କଥା ମଧ୍ୟ କୁହାଯାଉଛି, କିଭଳି ମୃତ୍ୟୁ ଘଟିଲା ଏବଂ କ'ଣ ରହିଥିଲା ସେ ନେଇ ମଧ୍ୟ ସ୍ପଷ୍ଟ ଏବେ ବର୍ତ୍ତମାନ ସୁଦ୍ଧା ହେଇପାରୁନଥିବା ଜଣାପଡ଼ୁଛି। ଗଞ୍ଜାମ ବୁଗୁଡ଼ା ରବି ମିଶ୍ର, ନକ୍ଷତ୍ର ନ୍ୟୁଜ୍।